Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର କନଷ୍ଟେବଲ ଜବ୍ରେ ଜବ୍ ପ୍ରୋଫାଇଲ୍ କ'ଣ ଅଛି, ଆପଣ ସାଲେରୀ କ'ଣ ହେବ, ଆପଣ କେଉଁ କାମ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ କେତେ ଟଙ୍କା ଦରମା ମିଳିବ ଏବଂ ଏଥିରେ ପ୍ରମୋସନ୍ କ'ଣ ଅଛି, ଆପଣ ମ୍ୟାକ୍ସିମମ୍ କେଉଁ ର୍ୟାଙ୍କ ଯାଏଁ ପ୍ରମୋଟ୍ ହେଇପାରିବେ ଏବଂ ପ୍ରମୋସନ୍ର ଏଜ୍ କେତେ ରହିବ। ଠିକ୍ ଅଛି, ଆଜି ଏସବୁ ବିଷୟରେ ଡିସ୍କସ୍ କରିବା। ଓଭରଅଲ୍ ଆପଣ ଯଦି କନଷ୍ଟେବଲ ହିସାବରେ ଜଏନ୍ କରୁଛନ୍ତି ଓଡ଼ିଶା ପୋଲିସରେ, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ କରିବା ପାଇଁ ମିଳିବ ଏବଂ ଆପଣଙ୍କୁ ତା ବଦଳରେ କ'ଣ କ'ଣ ମିଳିବ, ଆପଣ କ'ଣ କ'ଣ କରିବେ ଏବଂ ତା ବଦଳରେ ଆପଣଙ୍କୁ ରିୱାର୍ଡ଼ କ'ଣ କ'ଣ ମିଳିବ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ମୋର କେବଳ ଆପଣ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ଦେଖନ୍ତୁ, ଓଡ଼ିଶା ପୋଲିସ ଯଦି ଆମେ କନଷ୍ଟେବଲ ର୍ୟାଙ୍କ କଥା ହେବା, କନଷ୍ଟେବଲ ଜବ୍ କଥା ଡିସ୍କସ୍ କରିବା ଏବଂ ଏହାର ଜବ୍ ପ୍ରୋଫାଇଲ୍ ବିଷୟରେ ଡିସ୍କସ୍ କରିବା, ତାହେଲେ ଆପଣ ଗୋଟେ କଥା ଭଲରେ ବୁଝିଯାଆନ୍ତୁ। କନଷ୍ଟେବଲ ହେଉଛି ନା ଅନ୍ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଏକ୍ଜିକ୍ୟୁସନ୍ ହୁଏ ସିନିୟର ଅଥରିଟିଙ୍କ ଅର୍ଡ଼ର, ତାକୁ ଗୋଟେ ଜଣେ କନଷ୍ଟେବଲ ହିଁ ସୁଚାରୁ ରୂପେ କରିପାରେ ଏବଂ ତାକୁ ଆସିଷ୍ଟ କରନ୍ତି ହୋମଗାର୍ଡ଼ ମାନେ। ଠିକ୍ ଅଛି, ଯେମିତି ଗୋଟେ ଥାନାର ସୁପ୍ରିମୋ ଅଧିକାରୀ କିଏ ପୋଲିସ ବିଭାଗରେ ଆଇଆଇସି ବା ଓଆଇସି ହେଇଗଲେ, ସେ ଥାନାରେ ଯିଏ ଥିବେ, ସେ ଯେଉଁ ଅର୍ଡ଼ର ଦେବେ ତାକୁ ଠିକ୍ ଭାବରେ ଟ୍ରାନ୍ସଲେଟ୍ କରିପାରିବା, ତ କେଉଁ ପରିବା ଗ୍ରାଉଣ୍ଡ ଏକ୍ଜିକ୍ୟୁସନ୍ କରାହେବ, ସେ ଦାୟିତ୍ୱ ହେଉଛି ସବ୍ ଇନ୍ସପେକ୍ଟରଙ୍କର। ତ ସବ୍ ଇନ୍ସପେକ୍ଟର ତାଙ୍କ ଅଣ୍ଡର ଯେଉଁ ସବୁ କନଷ୍ଟେବଳ ମାନେ ରହିଲେ, ତାଙ୍କୁ ଦାୟିତ୍ୱ ଦିଅନ୍ତି କିପରି ଭାବରେ ଏଇ ଅର୍ଡ଼ର ଯାହା ଆସିଛି ଉପରୁ ତାକୁ ସଫଳ ଭାବରେ ଏକ୍ଜିକ୍ୟୁସନ୍ କରିହେବ, ତାର ବ୍ଲୁ ପ୍ରିଣ୍ଟ କ'ଣ ହେବ ଏବଂ ଅନ୍ ଗ୍ରାଉଣ୍ଡରେ ସେ କାମକୁ ଯାଇ ଯିଏ କରେ, ସିଏ ହେଉଛନ୍ତି ଜଣେ କନଷ୍ଟେବଳ। ମ୍ୟାକ୍ସିମମ୍ କେସେସ୍ ଆମେ ଦେଖୁ କନଷ୍ଟେବଳଙ୍କ ଦ୍ୱାରା ହିଁ ସବୁକିଛି କରାଯାଏ, କାରଣ ସେମାନେ ବେସ୍ ହେଇଗଲେ ଓଡ଼ିଶା ପୋଲିସର। ଓଡ଼ିଶା ପୋଲିସର ସର୍ବନିମ୍ନ ଯଦି ଆମେ କ୍ୟାଡେଟ୍ କଥା ହେବା, ତାହେଲେ କନଷ୍ଟେବଳରୁ ହିଁ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଆପଣ ଗୋଟେ କଥା ଭଲରେ ଜାଣିଯାଆନ୍ତୁ, ଯେତେବେଳେ ଆପଣ ଆଜ୍ ଏ କନଷ୍ଟେବଳ ହିସାବରେ ଓଡ଼ିଶା ପୋଲିସରେ ଜଏନ୍ କରିବେ, ତ ଆପଣ ଲ ଆଣ୍ଡ ଅର୍ଡ଼ରର ପୁରା ଯାହା ବେସିକ୍ସ ରହିଗଲା ସେସବୁକୁ ଫଲୋ କରିବେ। ଯେମିତିକି କେଉଁଠି ଷ୍ଟ୍ରାଇକ୍ ହେଉଛି, କେଉଁଠି ଗୋଟେ ଆକ୍ୟୁଜ୍କୁ ନେଇକି କୋର୍ଟରେ ପ୍ରେଜେଣ୍ଟ କରିବାର ଅଛି, ଯେକୌଣସି କାମ ଗୋଟେ ବେସିକ୍ ପୋଲିସ ଅଫିସର କରିବାକୁ ଚାହିଁଥାଏ, ତା ଜଣେ କନଷ୍ଟେବଳଙ୍କ ଦ୍ୱାରା କରାଇଥାଏ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ସରେ ବୁଝେଇ ଦେଉଛି, ଯାହା ଆପଣ ବର୍ତ୍ତମାନ ବୁଝିବା ପାଇଁ ଇଜି ହେବ। ଯେମିତି ଦେଖନ୍ତୁ, ଯଦି କୌଣସି ଥାନା ଘେରାଉ ହେଉଛି ବା କୌଣସି ଜାଗା ରାସ୍ତାରୋକ ହୋଇଛି, ଆନ୍ଦୋଳନ ହେଇଛି, ସେ ଜାଗାରେ କନଷ୍ଟେବଳକୁ ମୁତୟନ କରାଯାଏ। ଆପଣଙ୍କୁ ସେ ଜାଗାକୁ ବାସ୍ କେବଳ ଯିବାର ଅଛି। ଆପଣ ସିନିୟର ଅଧିକାରୀ ଯାହା କହିବେ, ଆପଣ ଆଖି ବନ୍ଦ କରି ସେୟା ଫଲୋ କରିବାର ଅଛି। ନିଜ ମୁଣ୍ଡ ବେଶୀ ଖେଳେଇବାର ନାହିଁ। ଆପଣ ଯାହା ଉପର ଆଦେଶ ଆସିବ, ଯାହା ଆପଣଙ୍କୁ ହୁକୁମ ମିଳିବ, ଆପଣ ବାସ୍ ସେତିକି କାମ କରିବାର ଅଛି। କୌଣସି ଜାଗାରେ ଜଣେ ବଡ଼ ନେତା ଆସୁଛନ୍ତି, ଗୋଟେ ବିରାଟ ବଡ଼ ଫିଲ୍ମ ଷ୍ଟାର ଆସୁଛନ୍ତି, ସେଠି ବହୁତ ଲୋକ ଏକାଠି ହେଉଛନ୍ତି। ତ ଦେଖନ୍ତୁ, ଯେଉଁଠି ଲୋକ ବହୁତ ଏକାଠି ହେବେ, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ ହିଁ ହେବ। କିଛି ଗୋଟେ ରୁମର ଖେଳିଯିବ, ଦଳା ଚକଟା ହେଇପାରେ, ଅଚାନକ ଯେଉଁ ପବ୍ଲିକ୍ ଥାନ୍ତି ସେ ରାଗିକି କିଛି ଗୋଟେ କରିପାରନ୍ତି। ତ ସେଇ ଜାଗାରେ ମ୍ୟାକ୍ସିମମ୍ ଜାଗାରେ ଯେଉଁ ଲ ଆଣ୍ଡ ଅର୍ଡ଼ର ଥାଏ, ଗୋଟେ ସିଭିଲ୍ ସୋସାଇଟିର ଲୋକ ଯେମିତି ରୁହନ୍ତି, ସେସବୁ କାମ ଯେଉଁ ଥାଏ, ସେସବୁକୁ ପୋଲିସ ବିଭାଗ ଦେଖିବ ଏବଂ ସେଇ କାମକୁ ଅନ୍ ଗ୍ରାଉଣ୍ଡ ଏକ୍ଜିକ୍ୟୁସନ୍ ଜଣେ କନଷ୍ଟେବଲ ହିଁ କରେ। ଆପଣ ଦେଖନ୍ତୁ, କନଷ୍ଟେବଲ ଯେତେବେଳେ ଆପଣ ଜଏନ୍ କରିବେ, ଆପଣଙ୍କ ପାଖରେ ବହୁତ ବାଟ ଫିଟିଯିବ। ଯେମିତି ହେଇଗଲା, ଆପଣ ଏସ୍ଓଜି ଟ୍ରେନିଂ କରି ଏସ୍ଓଜିରେ ଜଏନ୍ କରିପାରିବେ ଏସ୍ଓଜି କମାଣ୍ଡୋ ହିସାବରେ। ଆପଣ ବମ୍ ସ୍କ୍ୱାଡ଼ ଟ୍ରେନିଂ ନେଇ ବମ୍ ସ୍କ୍ୱାଡ଼ରେ ଜଏନ୍ ହେଇ ରହିପାରିବେ। ଆପଣ ଡଗ୍ ସ୍କ୍ୱାଡ଼ ଟ୍ରେନିଂ ନେଇପାରିବେ। ଏଣ୍ଡ ଦେନ୍ ଆପଣ ପିଏସ୍ଓ ଟ୍ରେନିଂ ନେଇପାରିବେ। ଯେତେବେଳେ ଆପଣ ଇଲେକ୍ସନ୍ ଟାଇମ୍ରେ ବହୁତ ସାରା ପିଏସ୍ଓ ଆଲର୍ଟ ହୁଅନ୍ତି, ସେ ସମୟ ଆପଣ ଜଣେ ନେତା ମନ୍ତ୍ରୀ ପିଏସ୍ଓ ମଧ୍ୟ ହେଇପାରିବେ। ଏମିତି ବହୁତ ବାଟ ରହିଲା, ଆପଣ ଆଜି ଡ୍ରାଇଭର ହିସାବରେ ସର୍ଭିସ୍ ଦେଇପାରିବେ। ତ କନଷ୍ଟେବଳ କୌଣସି ବ୍ୟାଙ୍କର କର୍ମଚାରୀ ନୁହନ୍ତି ଯେ ଆପଣଙ୍କୁ ମୁଁ ବୁଝେଇଦେବି, ସେ ବସିବେ, ସକାଳ 10ଟାରୁ ଆସିବେ, ଏଇ ଫାଇଲ୍ରେ ସାଇନ୍ କରିବେ ବା ଏଇ ଫର୍ମ ଫିଲ୍ଅପ୍ କରି ତାପରେ ଘରକୁ ପଳେଇବେ, ସେମିତି କିଛି ନୁହେଁ। ଆପଣ ପୋଲିସ ବିଭାଗରେ ଆପଣ ଯେକୌଣସି ପଦପଦବୀ ରୁହନ୍ତୁ, ଆପଣ ବିଭିନ୍ନ ଜାଗାରେ ଅଲଗା ଅଲଗା ସିଚୁଏସନ୍କୁ ନେଇ ନିଜକୁ ପ୍ରିପେୟାର ରଖିବା ପାଇଁ ପଡ଼ିବ। ଆପଣ କେବେ ଫିକ୍ସ ଭାବିପାରିବେନି ଯେ ମୋର ବାସ୍ ଏତିକି କାମ, ବାସ୍ ଏତିକି କରିଦେଲି, ସରିଲା। ନା, କନଷ୍ଟେବଳ ହିସାବରେ ଯଦି ଆପଣ ଥାନା ଡ୍ୟୁଟି ପଡ଼ିଲା, ତାହେଲେ ସେ କଣ୍ଡିସନ୍ ଆପଣ କ'ଣ କରିବେ? ସେ କଣ୍ଡିସନ୍ ଆପଣଙ୍କୁ ବିଭିନ୍ନ ସମୟରେ ଯେଉଁ ଆକ୍ୟୁଜ୍ ମାନେ ରହିଲେ, ତାଙ୍କୁ ମେଡ଼ିକାଲ ନେଇ ଯିବା ପାଇଁ ପଡ଼ିବ, ତାଙ୍କୁ ଆରେଷ୍ଟ କରିବା, ତାକୁ ଡିଟେନ୍ କରିବା, ତାଙ୍କୁ ନେଇ କୋର୍ଟରେ ପ୍ରଡ୍ୟୁସ୍ କରିବା, ଏସବୁ ବିଭିନ୍ନ ପ୍ରକାର କାମ ଆପଣ କରିବା ପାଇଁ ପଡ଼ିବ। ଯଦି କେଉଁଠି ନାକା ଲାଗିଲା, ଆପଣ ଚେକିଂ କରିବା ପାଇଁ ପଡ଼ିବ। ଯଦି କେଉଁ ସମୟରେ ଆପଣ ଗୋଟେ ଆକ୍ୟୁଜ୍କୁ ଖୋଜୁଛନ୍ତି, ତାହେଲେ ଗାଡ଼ିରେ ବସି ଆପଣ ତାଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଚେଜ୍ କରିବା ପାଇଁ ପଡ଼ିବ। ଏଣ୍ଡ ଦେନ୍ ଯେତେବେଳେ ଗାଡ଼ି ରହିବ, ଆପଣ ତାକୁ ରନିଂ କରି ତାକୁ ଧରିବା ପାଇଁ ମଧ୍ୟ ପଡ଼ିବ। ତ ଏହିପରି ଯେଉଁ ସବୁ କାମ ରହିଲା, ଯାହା ଅନ୍ ଗ୍ରାଉଣ୍ଡ ଓଡ଼ିଶା ପୋଲିସ ଏକ୍ଜିକ୍ୟୁସନ୍ କରାଏ, ତ କନଷ୍ଟେବଳମାନଙ୍କ ସେଠି ନିହାତି ଦରକାର ପଡ଼େ। ତ ଓଭରଅଲ୍ ଆପଣ ଜାଣିଯାଆନ୍ତୁ, ଏହିପରି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ଏଇଭଳି ଜବ୍ ପ୍ରୋଫାଇଲ୍ ରହିବ। କିଛି 9 ଟୁ 5 ଜବ୍ ଭଳି ଫିକ୍ସ ଆପଣଙ୍କ ସିଡ୍ୟୁଲ୍ ନାହିଁ। ହଁ, ଡେଫିନେଟଲି ଆପଣଙ୍କ ସିଫ୍ଟ ୱାଇଜ୍ କାମ ହେବ। ସକାଳେ ଗୋଟେ ଆପଣ ଆଉ ଜଣେ କନଷ୍ଟେବଳ ଭାଇ କାମ କରିଦେବେ, ଆପଣ ଆଉ ଗୋଟେ ଟାଇମ୍ରେ କରିଦେବେ। ଏଣ୍ଡ ଦେନ୍ ଯଦି ଆପଣ ଛୁଟି ବିଷୟରେ କଥା ହେବେ, ତ ପ୍ରଥମ କଥା ଜାଣନ୍ତୁ, ପୋଲିସ ଚାକିରି ଛୁଟି ବୋଲି କିଛି ଗୋଟେ ଜିନିଷ ନଥାଏ। ଯେମିତି ଗଭର୍ଣ୍ଣମେଣ୍ଟ ହଲିଡ଼େ, ଟିଚର୍ ମାନେ, ଅଦର ସିଭିଲ୍ ସର୍ଭିସ୍ ଯେଉଁମାନେ କରନ୍ତି, ସେମାନେ ଯେମିତି ଛୁଟି ମିଳିଯାଏ, ସେମିତି କୌଣସି ପ୍ରକାର ଫିକ୍ସ ଛୁଟି ନଥାଏ। ଆପଣଙ୍କୁ ସିଏଲ୍ ନେଇକି ଯିବା ପାଇଁ ପଡ଼େ। ଏଣ୍ଡ ଦେନ୍ ଗୋଟେ ଇଏଲ୍ କନସେପ୍ଟ ଥାଏ, ବର୍ଷକୁ 45 ଦିନ ସିଏଲ୍, ଆପଣ ବର୍ଷକୁ 20 ଦିନ, ଏହିପରି ଆପଣଙ୍କ ଫର୍ମୁଲା ଚାଲେ। ଆପଣ ମେଡ଼ିକାଲ ଏମର୍ଜେନ୍ସି ଅଛି କିମ୍ବା ଘରେ କୌଣସି ଫଙ୍କସନ୍ ଅଛି, ପର୍ବପର୍ବାଣୀ ଅଛି, ଆପଣଙ୍କୁ ସିଏଲ୍ ଆଉ ଇଏଲ୍ ଏଇ ଦୁଇଟି ଜିନିଷକୁ ୟୁଜ୍ କରିକି ଯିବା ପାଇଁ ପଡ଼ିବ। ଆ ଛଡ଼ା ଆଉ କୌଣସି ପ୍ରକାର ଛୁଟି ନାହିଁ। ଆପଣଙ୍କୁ ସବୁବେଳେ ଡିପାର୍ଟମେଣ୍ଟ ପାଇଁ ଆଭେଲେବଲ୍ ରହିବା ପାଇଁ ପଡ଼ିବ। କିନ୍ତୁ କ'ଣ ପାଇଁ କୁହାଯାଏ ସବୁଠୁ ବେଷ୍ଟ ଚାକିରି ହେଇଥାଏ ଡିଷ୍ଟ୍ରିକ୍ଟ କନଷ୍ଟେବଳ? ତାର ସବୁଠୁ ବଡ଼ ରିଜନ୍ କହୁଛି। ଏଠି ଭଲେ ହିଁ ଆପଣଙ୍କୁ ସିଏଲ୍ ଆଉ ଇଏଲ୍ ଦେଖିବା ପାଇଁ ମିଳିବ ନାହିଁ, କିନ୍ତୁ ଯଦି ଆପଣଙ୍କ ପୋଷ୍ଟିଂ ଆପଣଙ୍କ ନିୟରେଷ୍ଟ ଥାନାରେ ହେଇଛି, ଯେ ଆପଣ 5ରୁ 10 କିଲୋମିଟର ଦୂର ମାତ୍ର ଆପଣ ଘରୁ, ତାହେଲେ ଆପଣ ଘରେ ହିଁ ରହିଲେ ସବୁବେଳେ। ଆପଣ ଏତିକି ମାନି ଚାଲନ୍ତୁ, ଆପଣ ଘରୁ ଯିବା ଆସିବା କରିବା ପାଇଁ ପଡ଼ିବ। ଏଣ୍ଡ ଦେନ୍ ଯଦି 30-40 କିଲୋମିଟର ଦୂରରେ ଆପଣଙ୍କର ପୋଷ୍ଟିଂ ହେବ, ଦେନ୍ ଆପଣ ଆରାମରେ ଡ୍ୟୁଟି ସାରିକି ଘରେ ଆସି ଦେଖା କରିପାରିବେ। ତା ପରଦିନ ଆପଣ ନାଇଟ୍ ସିଫ୍ଟ ନେଇଯାଇଥିବେ, ତା ପରଦିନ ରହିବେ, ଇଭିନିଂରେ ଘରୁ ଛାଡ଼ି ପଳେଇବେ, ଡ୍ୟୁଟି କରି ପୁଣି ପଳେଇ ଆସିବେ। ତ ଏହିପରି ବହୁତ ଫର୍ମୁଲା ଅଛି, ଯେଉଁ ସବୁ ଆପଣ ୟୁଜ୍ କରିକି ଆପଣଙ୍କୁ CL ଆଉ EL ନେବା ପାଇଁ ପଡ଼ିବନି। ଆପଣ ଘରେ ବହୁତ ସମୟ କାଟିପାରିବେ ଏବଂ ବହୁତ କନଷ୍ଟେବଳ ପିଲାମାନେ ଏସବୁ କରନ୍ତି। ଆପଣ ଡିପାର୍ଟମେଣ୍ଟ ଜଏନ୍ କରି ସେତେ ନିଜେ ଦେଖିବେ, ସେତେ ନିଜେ ଜାଣିବେ। ଆପଣ ଯଦି କିଏ ସିନିୟର ଭାଇମାନେ ଅଛନ୍ତି, ତାଙ୍କୁ ବି ଥରେ ପଚାରିଦେବେ ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆପଣଙ୍କୁ ଏହିପରି ହିଁ ଛୁଟି ନେବା ପାଇଁ ପଡ଼ିବ, ଏହିପରି ହିଁ ଆପଣ ଫ୍ୟାମିଲି ଏବଂ ନିଜ ଗାଁରେ ସମୟ ଅତିବାହିତ କରିବା ପାଇଁ ପଡ଼ିବ। ୟା ଛଡ଼ା କୌଣସି ବାଟ ନାହିଁ। ଏଣ୍ଡ ଦେନ୍ ଯଦି ଆପଣ ବାହାରକୁ ଯିବାର ଅଛି, ସେ କଣ୍ଡିସନ୍ ଆପଣ CL ଆଉ ELକୁ ୟୁଟିଲାଇଜ୍ କରନ୍ତୁ, ଯାହା ଆପଣଙ୍କୁ ବଢ଼ିଆ ସୁଯୋଗ ଦେବ ବାହାରେ ଯାଇ ବୁଲାବୁଲି କରିବା, ନିଜ ଜୀବନକୁ ଟିକେ ଏନ୍ଜୟ କରିବା। ଏସବୁ ବାଟ ଆପଣଙ୍କୁ ଅଛି। କିନ୍ତୁ ତାଠୁ ବଢ଼ିଆ ବାଟ ଅଛି ଆପଣଙ୍କ ସିଫ୍ଟ ୱାଇଜ୍ କାମ। ଯେହେତୁ ଆପଣ ଜାଣିଛନ୍ତି ମୋର ଏବେ କୌଣସି ସିଫ୍ଟ ନାହିଁ, ତାହେଲେ ଆରାମରେ ଆପଣ ଯିବେ, ଘରୁ ବୁଲାବୁଲି କରି ପଳେଇ ଆସିବେ। କାରଣ ଅଧଘଣ୍ଟା ଘଣ୍ଟା ଭିତରେ ଆପଣ ଘରେ ପହଞ୍ଚିବେ, ଘରୁ ବୁଲାବୁଲି କରିବେ, ସେ ଦିନ ସେ ରାତି ରହିବେ, ତା ପରଦିନ ବାହାରି ପୁଣି ପଳେଇ ଆସି ଡ୍ୟୁଟି ଜଏନ୍ କରିଦେବେ। ତ ଏପରି ବହୁତ ବହୁତ ଗୁଡ଼ାଏ ବାଟ ଅଛି, ଯାହା ଆପଣ ଯେତେ ଡିପାର୍ଟମେଣ୍ଟ ଯିବେ, ସେତେ ନିଜେ ଜାଣିପାରିବେ, ନିଜେ ଆଖିରେ ଦେଖିପାରିବେ। ତ ଇଏ ତ ହେଇଗଲା ଆପଣଙ୍କ ଜବ୍ ପ୍ରୋଫାଇଲ୍ ବିଷୟରେ, ଆପଣ ଛୁଟି କେମିତି ମିଳିବ, ଆପଣଙ୍କ କାମ କ'ଣ କ'ଣ କରିବା ପାଇଁ ପଡ଼ିବ। ଏଣ୍ଡ ଦେନ୍ ବହୁତ ପିଲା ପଚାରେ, ଆମେ ଏନକାଉଣ୍ଟର କରିପାରିବୁ ନାହିଁ। ତ ଯେତେବେଳେ ଆପଣ SOG ଯିବେ, ତ ସେ ସମୟ ଯେତେବେଳେ ଆପଣ ଅପରେସନ୍ରେ ଯିବେ, ଆପଣ ଡେଫିନେଟଲି ଅନଲିମିଟେଡ଼ ଗୁଳି ମିଳିବ, ଆପଣ ମାଓବାଦୀଙ୍କ ସହ ଏନକାଉଣ୍ଟର କରିପାରିବେ। ଏଣ୍ଡ ଦେନ୍ ଅଦର ସମୟ ଯଦି ଆକ୍ୟୁଜ୍କୁ ଚେଜ୍ କରାଯାଉଛି, ତ ସେ କଣ୍ଡିସନରେ ଯେତେବେଳେ ଆପଣଙ୍କୁ ଆମ୍ୟୁନେସନ୍ ଆଲର୍ଟ ହେବ, ଆପଣ ସେ କଣ୍ଡିସନରେ ବି ଏନକାଉଣ୍ଟର କରିପାରିବେ ଆପଣ ସିନିୟର ଅଧିକାରୀଙ୍କ ଆଦେଶ ପରେ। ତ I Hope ଆପଣଙ୍କୁ ପୁରାପୁରି ଜବ୍ ପ୍ରୋଫାଇଲ୍ ବିଷୟରେ ବୁଝେଇଦେଲି, ଆପଣଙ୍କ ଛୁଟି ବିଷୟରେ ବୁଝେଇଦେଲି। ଯଦି ଆହୁରି ବି ଆପଣଙ୍କ କିଛି ଡାଉଟ୍ ରହିଗଲା ଜବ୍ ପ୍ରୋଫାଇଲ୍ ରିଲେଟେଡ଼, ଆପଣ ନିଶ୍ଚିନ୍ତ ତଳ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ରିପ୍ଲାଏ ଦେବି। ଏବେ ଆସନ୍ତୁ, ଚାଲନ୍ତୁ ଡିସ୍କସ୍ କରିବା ସାଲେରୀ ଉପରେ। ସାଲେରୀ କେତେ ଆସିବ? ତ ଦେଖନ୍ତୁ, ଯଦି ସାଲେରୀ କଥା ହେବ, ତ ଆପଣ ଗୋଟେ ଅନୁମାନିକ ଏତିକି ମାନି ଚାଲନ୍ତୁ, ବର୍ତ୍ତମାନ 35,000 ଆପଣ ମାସକୁ ଇନକମ୍ କରିବା ଆରମ୍ଭ କରିଦେବେ, ଯେମିତି ଆଜି କନଷ୍ଟେବଳ ହିସାବରେ ଜଏନ୍ କରିବେ। ଠିକ୍ ଅଛି। ଆପଣ ଛୁଟିରେ ଗଲେ ଆପଣଙ୍କୁ ଦରମା ଫୁଲ୍ ମିଳିବ, ଆପଣ ଡ୍ୟୁଟି କଲେ ଆପଣଙ୍କୁ ଦରମା ମିଳିବ। ଆପଣଙ୍କ 35,000 ସାଲେରୀ ଆରାମରେ ଆସିବ ହିଁ ଆସିବ ଆପଣଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ। ଏବେକା ରେଟ୍ ଅନୁଯାୟୀ କିଛି ଟିକେ 19-20 ଆଗ ପଛ ହେବ, କିନ୍ତୁ ଏତିକି ଆପଣଙ୍କୁ ମିଳିବ ହିଁ ମିଳିବ। ଏଣ୍ଡ ଦେନ୍ ଆପଣ ଜାଣିଥିବେ, ଇୟର୍ ଟୁ ଇୟର୍ ଆପଣଙ୍କ ଇନକ୍ରିମେଣ୍ଟ, DA ଏସବୁ ବଢ଼ି ବଢ଼ି ଆପଣଙ୍କ ଦରମା ଧୀରେ ଧୀରେ ବଢ଼ିବା ବି ଲାଗିଯିବ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟ୍ ପେ ବିଷୟରେ ଟିକେ। ଏଇଟ୍ ପେ ବିଷୟରେ ବହୁତ କନଫ୍ୟୁଜନ୍ ଅଛି। କିଏ କହୁଛି 80-90 ହଜାର ସାଲେରୀ ମିଳିବ, କିଏ କହୁଛି ତ ପୁଣି କିଏ କହୁଛି ମାତ୍ର 5-10 ହଜାର ହିଁ ବଢ଼ିବ, 40-45 ହିଁ ସାଲେରୀ ମିଳିବ। ତ ଏହାର ଯଦି ସତ୍ୟତା ମୁଁ ଆପଣଙ୍କୁ କହିବି, ତ ବର୍ତ୍ତମାନ ଯାଏଁ eight pay commission exactly salary hike କେତେ ପରସେଣ୍ଟେଜ୍ ହେବ ବା ଯେଉଁ ମଲ୍ଟିପ୍ଲାଏ ହେବ ସାଲେରୀ ବେସିକ୍ରେ, ତା କେତେ ହେବ, ତାର କୌଣସି କ୍ଲିୟର ଏବେ ଯାଏଁ ମିଳିନାହିଁ ଡାଟା। କିନ୍ତୁ ଆପଣ ଏତିକି ମାନି ଚାଲନ୍ତୁ, ଆପଣଙ୍କ ଅଲମୋଷ୍ଟ 50,000 ପ୍ଲସ୍ ବା 50,000 ଆରାଉଣ୍ଡରେ ଦରମା ହେଇଯିବ, ଜାନୁଆରୀ ମାସରୁ ହେଇଯିବ। ସେଥିରେ ଆପଣ ପୁରାପୁରି ନିଶ୍ଚିନ୍ତ ହେଇ ରୁହନ୍ତୁ। କ'ଣ ପାଇଁ? କାରଣ ଆପଣ ଦେଖିଥିବେ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇସାରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଲାଗୁ କରିନି, କିନ୍ତୁ ଆପ୍ରୁଭାଲ୍ ହେଇଯାଇଛି, ଆଇନରେ ପରିଣତ ହୋଇଯାଇଛି। ତ ଆଇନରେ ପରିଣତ ହେଇଗଲା, ଜାନୁଆରୀ ମାସ ଆସୁଛି, ବହୁତ ହି ହାଇ ଚାନ୍ସେସ୍ ଜାନୁଆରୀ ମାସରୁ ହିଁ ଏଇଟ୍ ପେ କମିଶନ ଲାଗିଯିବ। ଏଣ୍ଡ ଦେନ୍ ଯେତେବେଳେ ତାପରେ DA increment ହେବ, ହଁ, ଏଇଟ୍ ପେ ଲାଗିଲା ପରେ ଆପଣ DA 0% ହେଇଯାଏ। ଆପଣ ଜାଣିଥିବେ, ଯଦି ନୂଆ ପେ କମିଶନ ଲାଗେ, ମାନେ ଆପଣ ଯେଉଁ DA ଥାଏ ତ ଜିରୋ କୁହାଯାଏ, କାରଣ ଆପଣ ବେସିକ୍ ହିଁ ବଢ଼େଇ ଦିଆଯାଏ। ଏବଂ ବେସିକ୍ ବଢ଼ିଗଲେ ବହୁତ ସାରା ଲାଭ ଥାଏ, କାରଣ ଆପଣ ଯେଉଁ HRA ରହିଗଲା, ଆପଣ ଯେଉଁ TA ରହିଗଲା, ଅଦର ଯାହା ସବୁ ଆଲାଉନ୍ସେସ୍ ରହିଲା, ସବୁ ବେସିକ୍ ପେରୁ ହିଁ ଡିଫାଇନ୍ ହୁଏ। ତ ଡେଫିନେଟଲି ଯେତେବେଳେ ଆପଣଙ୍କ ବେସିକ୍ ପେ ହିଁ ବଢ଼ିଯିବ, ତ ଆପଣ ଅଦର ଆଲାଉନ୍ସେସ୍ ମଧ୍ୟ ବଢ଼ିଯିବ। ଫର୍ ଏକ୍ଜାମ୍ପଲ୍, ଯେବେ ଏବେ ଆପଣ 21,700 ପାଉଛନ୍ତି, ତ ଏଇ କଣ୍ଡିସନ୍ ଆପଣଙ୍କୁ ଯଦି ଆମେ ଦେଖିବା, 21,700ରେ ଆପଣ ଯେଉଁ 10% ହିସାବରେ ଆପଣ 2000 ଟଙ୍କା ପାଖାପାଖି ମିଳିଯାଉଛି ଆପଣଙ୍କର HRA। ଠିକ୍ ଅଛି। ତ ଯଦି ଯେତେବେଳେ ଆପଣଙ୍କ ସାଲେରୀ ବେସିକ୍ଟା ଇନକ୍ରିଜ୍ ହେଇଯିବ, ମନେକର 40,000 ହେଇଗଲା, ଠିକ୍ ଅଛି, ଡବଲ୍ ହେଇଗଲା ଅଲମୋଷ୍ଟ, ତ ସେ କଣ୍ଡିସନ୍ ଆପଣ କ'ଣ, ଆପଣଙ୍କ HRA ମଧ୍ୟ ଡବଲ୍ ହେଇଯିବ, ଅର୍ଥାତ୍ HRA ଏବେ ଆପଣଙ୍କୁ 4000 ମିଳିବ। ତ ଏହିପରି ଭାବରେ ବିଭିନ୍ନ ଇନକ୍ରିମେଣ୍ଟ ଥାଏ। ଯେତେବେଳେ ଆପଣ ଡିପାର୍ଟମେଣ୍ଟ ଭିତରେ ପଶିବେ, ସେତେବେଳେ ଆହୁରି ଡିଟେଲ୍ସ ଜାଣିପାରିବେ ଏସବୁ ବିଷୟରେ। ଏବଂ ଆଉ ଗୋଟେ କଥା ସବୁବେଳେ ମନରେ ଦେଇଦିଅନ୍ତୁ, ଯେତେବେଳେ ଆପଣ ସରକାରୀ ଚାକିରି କରିବେ ନା, ସେତେବେଳେ ଆପଣ ଦରମା ପାଇଁ ଚିନ୍ତା କରିବା ଉଚିତ ନୁହଁ। ଆପଣଙ୍କ ଦରମା ସଫିସିଏଣ୍ଟ ମିଳିବ, ଆପଣ ଆରାମରେ ଜୀବନ କାଟିପାରିବେ ସେ ଦରମାରେ। ତ ବାସ୍, ଆଜି ଭିଡ଼ିଓ ଏତିକି ଥିଲା। ମୁଁ ଦେଖାଇବି ଆଉ ଏକ ସୁନ୍ଦର ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା, ଡେଫିନେଟଲି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବେ। ଏବଂ ଆହୁରି ବି ଯଦି କିଛି ଡାଉଟ୍ ରହିଗଲା ଜବ୍ ପ୍ରୋଫାଇଲ୍, ସାଲାରୀ ରିଲେଟେଡ଼ ଏସବୁ ବିଷୟରେ, ନିଶ୍ଚିନ୍ତ ରୂପେ ଆଗାମୀ ସମୟ ଆହୁରି ଭିଡ଼ିଓ ଆସିବ, ଆପଣ ଡେଫିନେଟଲି ଥରେ କମେଣ୍ଟ କରିଦିଅନ୍ତୁ। ତ ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଭାବରେ କନଷ୍ଟେବଲ ହିସାବରେ ଜଏନ୍ କରି ସାଇଡ଼୍ ବାଇ ସାଇଡ଼୍ ଅଲଗା କାମ କରିପାରିବେ, ପାଠ ପଢ଼ିପାରିବେ, ଅଦର ବିଜନେସେସ୍ ଆଣିପାରିବେ, ବିଜନେସ୍ ପାଇଁ ଲୋନ୍ କେମିତି ଆପ୍ଲାଏ କରିବେ ଏବଂ ଯେହେତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ, ଆପଣ କେତେ ଲୋନ୍ ମିଳିବ, କ'ଣ କ'ଣ ବେନିଫିଟ୍ ସବୁ ରହିବ, ସେସବୁ ବିଷୟରେ ନେକ୍ସଟ ଭିଡ଼ିଓ ଆମେ ଡିସ୍କସ୍ କରିନେବା। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ବାସ୍ ଏତିକି। ମୁଁ ଦେଖାବି ଆଉ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।